ୟୁପିଏର ଦ୍ୱିତୀୟ ପାଳିରେ ଯେଉଁଭଳି ଭାବେ ଆର୍ଥିକ ସମସ୍ୟା ଦେଖାଦେଇଥିଲା, ଠିକ୍ ସେହିପରି ମୋଦୀଙ୍କ ଶାସନରେ ମଧ୍ୟ ଆର୍ଥିକ ସମସ୍ୟା ଉଭା ହେଇଛି। ତଥାପି ଅର୍ଥନୈତିକ ସମସ୍ୟା ଗୁଡ଼ିକରେ ଅନେକ ପାର୍ଥକ୍ୟ ମଧ୍ୟ ଦେଖିବାକୁ ମିଳିଛି। ମନମୋହନଙ୍କ ସରକାରଙ୍କ ୟୁପିଏ ଶାସନର ଦ୍ୱିତୀୟ ପାଳିରେ ଆର୍ଥିକ ସମସ୍ୟା ମୋଦୀ ସରକାରଙ୍କ ସହ ଏକ ସମାନତା ରହିଛି। ଅନେକ ଅର୍ଥନୈତିକ ସମସ୍ୟା ଦିଗଗୁଡ଼ିକରେ ମୋଦୀ ସରକାରଙ୍କ ପାରଦର୍ଶିତା ମଧ୍ୟ ଖୁବ୍ ଭଲ ରହିଛି। ତେବେ 24 ନିର୍ବାଚନ ପୂର୍ବରୁ ମୋଦୀ ସରକାରଙ୍କୁ ଅନେକ ଦିଗଗୁଡ଼ିକ ଉପରେ ଗୁରୁତ୍ୱ ଦେବା ନିହାତି ଜରୁରୀ। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ବିଶ୍ୱରେ ଦେଖାଦେଇଥିବା ଅର୍ଥନୈତିକ ସଙ୍କଟ ମଧ୍ୟରେ ୟୁପିଏ ଏବଂ ମୋଦୀ ସରକାରଙ୍କ ଶାସନ ଆରମ୍ଭ ହୋଇଥିଲା। ଆଉ ଏହି ବୈଷୟିକ ସଙ୍କଟ ଦେଶର ଅର୍ଥନୈତିକ ବିକାଶକୁ ଅନେକ ପ୍ରଭାବିତ କରିଥିଲା। 2007ରୁ 2008ରେ ବିଶ୍ୱ ଅର୍ଥନୀତି ଭୁଶୁଡ଼ି ପଡ଼ିଥିଲା। ଏହି ସମୟରେ ଅର୍ଥାତ୍ 2009ରେ ୟୁପିଏର ଦ୍ୱିତୀୟ ଥର ପାଇଁ ସରକାର ଆସିଲା। ମନମୋହନ ସିଂଙ୍କ ସରକାର ସମୟରେ ଭାରତର ଅର୍ଥନୈତିକ ବିକାଶକୁ ଅନେକ ପ୍ରଭାବିତ ମଧ୍ୟ କରିଥିଲା। ଅନ୍ୟପଟେ ମୋଦୀ ସରକାରଙ୍କ ଦ୍ୱିତୀୟ ପାଳିରେ 2019ରେ କୋଭିଡ ମହାମାରୀ ପାଇଁ ଭାରତର ଅର୍ଥନୀତି ଭୁଶୁଡ଼ି ପଡ଼ିଥିଲା। ତେବେ ଏହି ଅର୍ଥନୈତିକ ସଙ୍କଟ ସମୟରେ ସରକାରୀ ରାଜସ୍ୱରୁ ଅନେକ ଖର୍ଚ୍ଚ କରିବାକୁ ପଡ଼ିଥିଲା ଏବଂ ଏଥିପାଇଁ ଆର୍ଥିକ ନିଅଣ୍ଟ ସୃଷ୍ଟି ହେଲା। ଅନ୍ୟପଟେ ମନମୋହନଙ୍କ ଶାସନ ସମୟରେ 2008 2009ରେ ରାଜକୋଷୀୟ ନିଅଣ୍ଟ 6.1% ଥିବାବେଳେ 2009-10ରେ ଏହା ବୃଦ୍ଧି ହୋଇ 6.6% ହୋଇଥିଲା। ସେହିପରି 2011-12ରେ ଏହି ଆର୍ଥିକ ନିଅଣ୍ଟ ଦର 5.9%ରେ ଥିଲା। ତେବେ ମୋଦୀ ସରକାରଙ୍କ ସମୟରେ ରାଜସ୍ୱ ନିଅଣ୍ଟ କମିବାରେ ଲାଗିଛି, କିନ୍ତୁ କରୋନା ମହାମାରୀ ସମୟରେ ଏହି ରାଜସ୍ୱ ନିଅଣ୍ଟ ଆକାଶ ଛୁଆଁ ହୋଇଗଲା, ଯାହା 2020-21 ମଧ୍ୟରେ ଏହି ଦର 9.2%ରେ ପହଞ୍ଚିଥିଲା। ସେହିପରି 2022 ଓ 23 ମଧ୍ୟରେ ଏହା ହ୍ରାସ ହୋଇ 5.3%ରେ ପହଞ୍ଚିଥିଲା। 2024ରୁ 2025 ମଧ୍ୟରେ ଏହି ଦର 4.5%କୁ ଆଣିବାକୁ ଜାରି ରଖିଛନ୍ତି ସରକାର। ଅନ୍ୟପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଫ୍ୟୁଏଲ୍ ଫ୍ୟାକ୍ଟର। ୟୁପିଏର ଦ୍ୱିତୀୟ ପାଳିର ସରକାର ଓ ମୋଦୀଙ୍କର ଦ୍ୱିତୀୟ ପାଳିର ସରକାରରେ ଇନ୍ଧନର ମୂଲ୍ୟରେ ସମାନତା ଦେଖିବାକୁ ମିଳିଥିଲା। 2011-12ରେ ବ୍ୟାରେଲ ପ୍ରତି $112 ରହିଥିଲା। 2012-13ରେ ପ୍ରତି ବ୍ୟାରେଲର ମୂଲ୍ୟ $108 ଦର ରହିଥିଲା ଏବଂ 2013-14ରେ ଏହା 105 ପ୍ରତି ଡଲାର ପହଞ୍ଚିଥିଲା। ଏହି ସମୟରେ ମୁଦ୍ରାସ୍ଫୀତି ଆକାଶ ଛୁଆଁ ହୋଇଗଲା, ଆଉ ଯେଉଁଥିପାଇଁ ଇନ୍ଧନର ପ୍ରତି ବ୍ୟାରେଲର ମୂଲ୍ୟ ବୃଦ୍ଧି ପାଇଥିଲା। ଇନ୍ଧନର ମୂଲ୍ୟ ବଢ଼ୁଥିବା ବେଳେ ସରକାର ଏହି ଦରକୁ ନିୟନ୍ତ୍ରଣ କରିଥାନ୍ତି, ଆଉ ଯାହା ପାଇଁ ସରକାରଙ୍କୁ ଏ କ୍ଷତି ସହିବାକୁ ପଡ଼ିଥାଏ। ତେବେ ଖାଲି ଏତିକି ନୁହେଁ, ଅଏଲ୍ ମାର୍କେଟିଂ କମ୍ପାନୀମାନେ ମଧ୍ୟ ଅନେକ କ୍ଷତିରେ ପଡ଼ିଥିଲେ। ଆଉ ଏଥିରୁ ସମାଧାନ ପାଇବା ପାଇଁ ପ୍ରଥମେ ୟୁପିଏ ସରକାର ତୈଳ ବଣ୍ଡ ଜାରି କରିଥିଲା। ଆଉ ଆଶ୍ଚର୍ଯ୍ୟର କଥା, ଏହି ବଣ୍ଡ ରାଜସ୍ୱ ନିଅଣ୍ଟ ଉପରେ କୌଣସି ପ୍ରଭାବ ପକାଇନଥିଲା। କିନ୍ତୁ ଏହି ପଦକ୍ଷେପ ଭବିଷ୍ୟତରେ ଭାରତୀୟ ଅର୍ଥନୀତି ପାଇଁ ନକାରାତ୍ମକ ପ୍ରଭାବ ପକାଇଛି। ୟୁପିଏ ଦ୍ୱାରା 1,48,000 କୋଟି ଟଙ୍କା ଜାରି କରିଥିବା ଅଏଲ୍ ବଣ୍ଡ 2025ରୁ 2026 ମଧ୍ୟରେ ଏହା 2 ଲକ୍ଷ କୋଟି ଟଙ୍କା ଟପିପାରେ, ଆଉ ଯାହା ସରକାରଙ୍କ ଉପରେ ଏକ ବୋଝ ହୋଇ ରହିଛି। ଅନ୍ୟପଟେ ବର୍ତ୍ତମାନ ମୂଲ୍ୟ ନିୟନ୍ତ୍ରଣ ପାଇଁ ମୋଦୀ ସରକାର ଗ୍ରହଣ କରୁଥିବା ପଦକ୍ଷେପ ଭବିଷ୍ୟତରେ କୌଣସି ପ୍ରତିକୂଳ ପ୍ରଭାବ ପକାଇବ ନାହିଁ। ଏଥିପାଇଁ ସରକାର ଅଶୋଧିତ ଇନ୍ଧନର ମୂଲ୍ୟ ହ୍ରାସ ହେଲେ ମଧ୍ୟ ସେମାନଙ୍କୁ ଇନ୍ଧନ ମୂଲ୍ୟ ଅଧିକ ରଖିବାକୁ ଅନୁମତି ଦେଉଛନ୍ତି, ଆଉ ଏପରି ଭାବେ ସରକାର କ୍ଷତିକୁ ଭରଣା କରିବେ। ସେହିପରି ଉଭୟ ସରକାର ପାଇଁ ଭାରତୀୟ ମୁଦ୍ରା ଡଲାର ତୁଳନାରେ ହ୍ରାସ ହେବା ଚିନ୍ତାର କାରଣ ପାଲଟିଥିଲା। ଜାନୁଆରୀ 2013ରେ ଭାରତୀୟ ମୁଦ୍ରା ଡଲାର ପିଛା ପ୍ରାୟ 55 ଟଙ୍କାରେ ପହଞ୍ଚିଥିଲା। ସେହି ବର୍ଷ ସେପ୍ଟେମ୍ବରରେ 15% ହ୍ରାସ ହୋଇ 65 ଟଙ୍କା ରହିଥିଲା। ବର୍ତ୍ତମାନ ଡଲାର ମୂଲ୍ୟ 82 ଟଙ୍କାରେ ପହଞ୍ଚିଛି। ଆଗକୁ 24 ନିର୍ବାଚନ ଥିବାବେଳେ ମୋଦୀ ସରକାରଙ୍କୁ ଭାରତୀୟ ମୁଦ୍ରା ଲଗାତାର ଭାବେ ହ୍ରାସ ପାଉଛି। ତେବେ ଦେଖିବାକୁ ବାକି ରହିଲା ଆର୍ଥିକ ସମସ୍ୟାକୁ ନେଇ ମୋଦୀ ସରକାର କେଉଁ ପଦକ୍ଷେପ ନେଉଛନ୍ତି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।